କେଲିଆ ପାର୍ବତୀ ଗୁମ୍ଫାକୁ ଧ୍ୱଂସ କରିବାକୁ ଉଦ୍ୟମ। ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ କେଲିଆ ପାର୍ବତୀ ଗୁମ୍ଫା ଓ ଦେବାଦେବୀ ବିଗ୍ରହମାନଙ୍କୁ ନଷ୍ଟ କରିବାକୁ ଉଦ୍ୟମ ହୋଇଥିବା ଚିଚିବାଇ ଗ୍ରାମବାସୀ ସୂଚନା ଦେଇଛନ୍ତି। ଘଟଣା ବିଷୟରେ ସବିଶେଷ ସୂଚନା ପ୍ରାପ୍ତ ହୋଇନଥିଲେ ମଧ୍ୟ ସ୍ଥାନୀୟ ଲୋକମାନଙ୍କୁ କହିବା ପ୍ରକାରେ ଏହା ଆମ ଆଦିବାସୀ ସଂସ୍କୃତି ଓ ଧାର୍ମିକ ଭାବନା ଉପରେ ଆକ୍ରମଣ। ଏହି କାର୍ଯ୍ୟକୁ କେଲିଆ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଶ୍ରୀ ଦେବରାଜ ପାତ୍ର ଦୃଢ଼ ନିନ୍ଦା କରିଛନ୍ତି। ଏଥିପୂର୍ବରୁ ପ୍ରାୟ 15 ବର୍ଷ ତଳେ କେଲିଆରେ ଥିବା ମା ଚଣ୍ଡୀଙ୍କ ମୂର୍ତ୍ତିକୁ ମଧ୍ୟ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିଲେ। ବାରମ୍ବାର କେଲିଆ ଶୈବପୀଠ ଉପରେ ହେଉଥିବା ଏପରି ଅନୈତିକ କାର୍ଯ୍ୟକଳାପକୁ ଅଞ୍ଚଳବାସୀ ଦୃଢ଼ ବିରୋଧ କରିଛନ୍ତି। ତଦନ୍ତ କରି ଉପଦ୍ରବକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।